ନମସ୍କାର ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ହେଲା ଭିତରେ ଗାଁରେ ଫାଶୀ ଦେଇ ମରିଥିବା ଲୋକଙ୍କୁ ଦେଖିଛନ୍ତି ଏବଂ ଅନେକ ଫାଶୀ ଦେଇ ମରିଥିବା ଲୋକଙ୍କ କଥା ଶୁଣିଛନ୍ତି। ଏକଥା ଭିତରେ ଆମେ ଆଉ ଗୋଟେ କଥାକୁ ଶୁଣିଛନ୍ତି ଏବଂ ପାଠ ମାଧ୍ୟମରେ ପଢ଼ିଛନ୍ତି। ସେଇଟା ହେଉଛି କୌଣସି ଅପରାଧୀ ରେପ୍ କିମ୍ବା ମର୍ଡର କଲେ ତାକୁ ଜେଲରେ ଫାଶୀ ଦିଆଯାଏ ବୋଲି। ଏବଂ ଆଉ ଗୋଟେ କଥା ଶୁଣିଥିବା କି ଫାଶୀ ଦେବା ପୂର୍ବରୁ ଅପରାଧୀଙ୍କୁ ତାଙ୍କର ଶେଷ ଇଚ୍ଛା ପଚରାଯାଏ ଓ ସେ ତାର ଶେଷ ଇଚ୍ଛା କହିବା ପରେ ତାକୁ ପୂରଣ କରାଯାଇ ଭୋରୁ ଭୋରୁ ଫାଶୀ ଦିଆଯାଏ। ହେଲେ ବେଳେବେଳେ ଆମ ମନକୁ ପ୍ରଶ୍ନ ଆସେ, ଅପରାଧୀଙ୍କୁ ଯେତେବେଳେ ଫାଶୀ ଦିଆଯାଏ ସେତେବେଳେ ଜେଲ ଭିତରେ କ'ଣ ହୁଏ ଓ ଫାଶୀ ଭିଡ଼ିଓକୁ ରେକର୍ଡ କରି କାହିଁକି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉନାହିଁ? ଯାହାଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି ନା, ସେମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆପଣ ଫାଶୀ ଦିଆଯିବା ବେଳର ଦୃଶ୍ୟ ନିଜ ଆଖିର ଦେଖିବେ। ଦର୍ଶକ ବନ୍ଧୁ, 2022 ଅକ୍ଟୋବର 11 ତାରିଖ କର୍ଣ୍ଣାଟକର ଗୋଟିଏ ଅପରାଧୀକୁ ରେପ୍ କେସ୍ରେ ଫାଶୀ ଦିଆଯାଉଥିଲା। ଫାଶୀ ଦିଆଯାଉଥିବା ସମୟରେ ରବୀନ୍ଦ୍ର ନାମରେ ଗୋଟିଏ ହାବିଲଦାର ସେ ଭିଡ଼ିଓକୁ ରେକର୍ଡ କରିନେଲା, କାରଣ ସେ ଏହି ଭିଡ଼ିଓ ରେକର୍ଡ କରିବା ପାଇଁ ଏକ ନ୍ୟୁଜ୍ ରିପୋର୍ଟର ଠାରୁ 1 ଲକ୍ଷ ଟଙ୍କା ନେଇଥିଲା। ହେଲେ ଜଣା ନାହିଁ ସେ ଭିଡ଼ିଓ କିପରି ଭାଇରାଲ ହୋଇଗଲା। ଏ ଭିଡ଼ିଓ ଭାଇରାଲ ହେଲା ପରେ ସେ ହାବିଲଦାରକୁ ସସ୍ପେଣ୍ଡ କରିବା ସହ ସେ ନ୍ୟୁଜ୍ ରିପୋର୍ଟରକୁ ଆରେଷ୍ଟ କରାଗଲା। କିଛି ଦିନ ହେବ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଥିଲା। ହେଲେ ବର୍ତ୍ତମାନ ଆପଣ ସେ ଭିଡ଼ିଓକୁ ପାଇବେ ନାହିଁ, କାରଣ ସରକାରଙ୍କ ତରଫରୁ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଡିଲିଟ୍ କରାଯାଇଛି। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇଥାନ୍ତି, ହେଲେ ଆପଣମାନେ ଜାଣିଛନ୍ତି ମୋ ଭିଡ଼ିଓରେ ୟେଲୋ ଡଲାର ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଇ ପାରୁନାହିଁ। ତା ଛଡ଼ା ଏ ଭିଡ଼ିଓକୁ ସରକାର ଡିଲିଟ୍ କରିଦେବ ଏବଂ ମୋ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ।